ଯାହା ବି କହ ଅନୁସୟା, ଦୁର୍ଗା ବହୁତ ଚାଲାକ, ଆଉ ତୋ କଥା ବି ସେ ଜମା ଖାତିର କରୁନି।
ଏବେ ଏସବୁ କଥା କଣ ପାଇଁ କହୁଛ ଭାଇ?
ଖାତିର କରୁନି ଏଇଥିପାଇଁ କହୁଛି ଯେ ତୁ ତାକୁ ସତ୍ୟର ଦାୟିତ୍ୱ ଦେଲା ପରେ ବି ସେ ସତ୍ୟ ଉପରେ ନଜର ରଖିଲାନି, ଯୋଉଥିପାଇଁ କି ସତ୍ୟ ଏବେ ଗାୟବ, ତାଙ୍କର କୌଣସି ପତ୍ତା ମିଳୁନି। ଆଉ ଚାଲାକ ଏଇଥିପାଇଁ କହିଲି ଯେ ତୁ ଯୋଉ କଥା ଲୁଚେଇବା ପାଇଁ ଚାହୁଁଥିଲୁ ସେ କଥା ସେ ସମୟ ପାଇବା ମାତ୍ରେ ଆରତୀ ଆଉ ତା ପରିବାର ସାମ୍ନାରେ କହିଦେଲା ଯେ ସେ ଅଶୋକର ଝିଅ ବୋଲି, ଗୋଟେ ଡ୍ରାଇଭରର ଝିଅ ବୋଲି। ତୁ ଗୋଟେ ଡ୍ରାଇଭର ଝିଅକୁ ଏ ଘରର ବୋହୂ କରିଛୁ, ଏକଥା ଆରତୀ ଜାଣିଲା ପରେ ତା ପୁଅ ସହିତ ଅନ୍ତରାର ବାହାଘର କରିବା ପାଇଁ ସେ ରାଜି ହବ? ଜମା ନୁହଁ। ଆଉ ମତେ ତ ଲାଗୁଛି ଆରତୀ ଏବେ ଆସି ସେ ବାହାଘର ପାଇଁ ମନା କରିଦେଇଯିବ।
ଓଫୋ ଭାଇ, ତମେ ବାଜେ କଥା ଟିକେ ବନ୍ଦ କର।
ବାଜେ କଥା ତତେ ସେମିତି ଲାଗିପାରେ, କିନ୍ତୁ ମତେ ଜମା ବି ଠିକ ଲାଗୁନି। ସେମାନେ ଏ ବାହାଘର ପାଇଁ କେବେ ବି ରାଜି ହେବେନି। ଆଉ ଏଇଥିପାଇଁ ରାଜି ହେବେନି ଯେ ଯୋଉ ଘରର ବୋହୂ ଗୋଟେ ଡ୍ରାଇଭର ଝିଅ।
ପ୍ଲିଜ ଷ୍ଟପ୍ ଇଟ୍ ଭାଇ। ଭଲ ହବ ତମେ ଯାଇକି ସତ୍ୟଙ୍କୁ ଖୋଜ। ସତ୍ୟ ଏପର୍ଯ୍ୟନ୍ତ ମିଳୁନାହାନ୍ତି ଭାଇ। ଗୋଟେ କଥା ଯେମିତି ଭୁଲି ନ ଯାଅ, ଯଦି ସତ୍ୟ ହଜି ଯାଆନ୍ତି ସବୁ ସମ୍ପତ୍ତିର ମାଲିକାନା ସୂର୍ଯ୍ୟ ହାତକୁ ଚାଲିଯିବ। ଯାଅ, ସତ୍ୟଙ୍କୁ ଖୋଜ।
ବାପା, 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 ଆପଣ କୋଉଠି? ବାପା,
ବାପା କୋଉଠି ଅଛ? ବାପା,
ବାପା, ବାପା,
ବାପା।
ହେ ମା, ବାପାଙ୍କୁ ଖୋଜିବାରେ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର। ବାପା,
ବାପା କୋଉଠି ଅଛ? ବାପା କୋଉଠି ତମେ?
ବାବୁ, ମତେ ଲାଗୁଛି ତୋର ବାପା ଇଆଡକୁ ଆସିନି। ଜଙ୍ଗଲ ଭିତରେ ଅନେକ ଦୁସରା ବାଟ ଅଛି, ତୋର ବାପା ଦୁସରା ବାଟ ଚାଲି ଯାଇଛି।
ହେଇପାରେ, ସେ ଯୋଉ ବାଟରେ ଯାଇଥାନ୍ତେ ତାଙ୍କୁ ତ ଖୋଜିବାକୁ ହବ ନା।
ବାବୁ, ଜଙ୍ଗଲ ଭିତରେ ଅନେକ ଘଞ୍ଚ ଜଙ୍ଗଲ ଅଛି, ଜନ୍ତୁ ଜାନୁଆର ବି ଅଛନ୍ତି।
ଥାନ୍ତୁ, ମୋ ପାଖରେ ତ ବଣୁଆ ଫୁଲଟେ ଅଛି। ନାଇଁ ମାନେ ତୁ ମୋ ସାଙ୍ଗରେ ଅଛୁ ନା, ଏ ଘଞ୍ଚ ଜଙ୍ଗଲ ହେଲେ ବି ଆଉ ଡର କଣ? ଚାଲ ଯିବା, ଚାଲ ଚାଲ। କଣ ହେଲା?
ମୋ ପାଦରେ କଣ୍ଟା ପଶିଗଲା ବାବୁ।
ଠିକ ଅଛି, ମୁଁ ବାହାର କରିଦେଉଛି।
ନାଇଁ ବାବୁ, ତୁଇ ମୋର ପାଦ ଧରିବା ଠିକ ନାଇଁ ବାବୁ। ତୁଇ କେତେ ବଡ ଘର ପିଲା, ତୋର ବାପା ଗୋସ ବାପା ଆମର ମାଲିକ। ତୁଇ ମୋର ପାଦ ଧରିବା ମତେ ଜମା ଠିକ ନାଇଁ ଲାଗେ।
ମୁଁ ବଡ଼ ଘରର ହେଲେ ବି ତୋରି ଭଳି ଗୋଟେ ମଣିଷ ଜନ୍ମ। ଅସୁବିଧା ବେଳେ ମଣିଷ ମଣିଷକୁ ସାହାଯ୍ୟ କରେ, ଆଉ ତୁ ଯେତେବେଳେ ମତେ ଏତେ ସାହାଯ୍ୟ କରୁଛୁ, ମୁଁ କଣ ତୋ ପାଇଁ ଏତିକି କରିପାରିବିନି? ତୁ ତଳେ ବସି ପଡ଼, ମୁଁ କଣ୍ଟା ବାହାର କରିଦେବି। ବସି ପଡ଼।
କେମିତି ବସି ବାବୁ, ଗୋଡ଼ ତ ତଳେ ଲଗେଇ ପାରୁନି।
ଠିକ ଅଛି, ତୁ ବ୍ୟସ୍ତ ହନା, ଚାଲ। ବସ୍।
ବାବୁ, ତୁ ଏ କଣ କରୁଛୁ?
ନାଇଁ, ଏ ଗୋଟେ ଜାଗାରେ କଣ୍ଟା ଫୁଟିଛି କି ଆଉ କୋଉଠି ଫୁଟିଛି ସେଇଟା ଦେଖୁଥିଲି। ଦେଖ କେତେ ବଡ଼ କଣ୍ଟାଟେ।
ବାବୁ, ତତେ ମୋର କୋଟି ଜୁହାର, ତୁ ମତେ ସାହାଯ୍ୟ କଲୁ।
ତୁ ଯଦି କହୁଛୁ ମୁଁ ତତେ ସାହାଯ୍ୟ କଲି, ତା ବଦଳରେ କଣ ତୁ ମତେ କିଛି ଦେବୁନି?
ବାବୁ, ମୁଇଁ ତ ଗରିବ, ମୁଇଁ ତତେ କଣ ଦେବି?
ତୁ ତ ମୋ ସାମ୍ନାରେ ଅଛୁ, ଆଉ କିଛି ଦେବା କଣ ଦରକାର? ତୋର ସୁନ୍ଦର ଦେହଟାକୁ ମତେ ଦେ ଜବା।
ନାଇଁ ନାଇଁ।
ଛାଡ଼ି ଦିଅ ତାକୁ ଜିତ୍, ତାକୁ ଛାଡ଼ି ଦିଅ। ତା ନହେଲେ ତମକୁ ତାଠୁ ଅଲଗା କରିବା ପାଇଁ ମୁଁ ଏ କୁରାଢି ଉଠେଇବାକୁ ବାଧ୍ୟ ହେବି। କହିଲି ପରା ଛାଡ଼ ତାକୁ। ଡରନି, ମୁଁ ତମ ପାଖରେ ଅଛି, ତମେ ଜମା ବି ଭୟ କରନି। ଇଏ ତମର କିଛି ବି କରିପାରିବେନି। ତମେ ଏତେ ତଳକୁ ଖସି ଯାଇପାରିଲ, ଏ କଥା ମୁଁ କେବେ ବି ଭାବିନଥିଲି। ଗୋଟେ ନିରୀହ ଝିଅ ସହିତ ଏମିତି ବ୍ୟବହାର ଦେଖିବାକୁ ତମକୁ ଟିକେ ଲାଜ ଲାଗିଲାନି? ତମେ ପରା କୁଆଡ଼େ ଶିକ୍ଷିତ, ଏଇ ଶିକ୍ଷା ପାଇଛ ତମେ? ଏମିତି ଜଘନ୍ୟ ଅପରାଧ କରିଥିବା ମାନସିକ ରୋଗୀଙ୍କୁ ଶିକ୍ଷିତ କହିବା ଭୁଲ। ଆରେ ମୁଁ ତ କହିବି ଶିକ୍ଷା ଦୀକ୍ଷା ବୋଲି ତମର କିଛି ନାହିଁ, ଶିକ୍ଷାର ମାନେ ବି ତମେ ଜାଣିନ।
ଏକଥା ତମେ ମତେ କହୁଛ, ପୁଣି ଜିତେନ୍ଦ୍ର ନାରାୟଣ ଦେବକୁ?
ହଁ ଜିତେନ୍ଦ୍ର ନାରାୟଣ ଦେବ, ଏକଥା ମୁଁ ତମକୁ କହୁଛି। ଆରେ ତମେ ମଣିଷ ନୁହଁ, ପଶୁ।
ଦୁର୍ଗା!
ହଁ ହଁ ଦୁର୍ଗା। ତମ ଭଳି ରାକ୍ଷସ ପାଲଟି ଯାଇଥିବା ମଣିଷମାନଙ୍କ ପାଇଁ ମୁଁ ମହିଷା ମର୍ଦ୍ଦିନୀ ଦୁର୍ଗା। କଣ ଭାବୁଛ ତମେ? ତମେ ଏତେ ବଡ଼ ପାଟି କଲେ ମୁଁ ଡରିଯିବି? ନା ଜିତେନ୍ଦ୍ର ନାରାୟଣ ଦେବ, ମୁଁ ଜମା ବି ଡରିବିନି। ବରଂ ତମେ ଯୋଉ ଘୃଣ୍ୟ କାମ କରୁଛ ସେଥିପାଇଁ ସମାଜ ଆଗରେ ତମେ ମୁଣ୍ଡ ଉଠେଇ ପାରିବନି। ସମାଜକୁ ତମେ ଡରିବା ଉଚିତ।
You shut up! ମତେ କିଏ